ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପିସିଏମ କଲ୍ୟାଣ ମଣ୍ଡପ ପରିସରରେ ରବିବାର ଦିନ ପାଓ୍ବାର ଏମ୍ପ୍ଲଇଜ୍ ୟୁନିଅନ ସାଧାରଣ ବୈଠକ ସଭାପତି ଆର୍ତ୍ତବଂନ୍ଧୁ ବିଶ୍ବାଳଙ୍କ ସଭାପତିତ୍ବରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଭଦ୍ରକ, ବାଲେଶ୍ଵର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର 400ରୁ ଅଧିକ କର୍ମଚାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ଷେତ୍ରରେ କର୍ମଚାରୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ଅସୁବିଧା ଉପରେ ଆଲୋଚନା କରାଯାଇଥିଲା। ବିଶେଷତଃ କର୍ମଚାରୀମାନଙ୍କୁ 8 ଘଣ୍ଟା ବଦଳରେ 12 ଘଣ୍ଟା କାମ କରିବାକୁ ପଡୁଥିବା ବେଳେ ସେହି ଅନୁପାତରେ ପାରିଶ୍ରମିକ ଦିଆଯାଉନାହିଁ। ଏହା ବ୍ୟତୀତ ଆବଶ୍ୟକୀୟ ମୁତାବିକ ଛୁଟି ନ ମିଳିବା, ମନ ଇଚ୍ଛା ବଦଳି, ଚାକିରିରେ ସ୍ଥାୟିତ୍ୱ ନଥିବା, ପଦୋନ୍ନତି ନ କରିବା, ଇପିଏଫ୍ ସୁବିଧା ନଥିବାରୁ କର୍ମଚାରୀ ତଥା ସେମାନଙ୍କ ପରିବାର ଅନେକ ସମୟରେ ବହୁ ସମସ୍ୟା ଭୋଗୁଛନ୍ତି। ତେଣୁ ପାଓ୍ବାର ଏମ୍ପ୍ଲଇଜ୍ ୟୁନିଅନ ଏହି ବୈଠକରେ ସେମାନଙ୍କର ଅଧିକାର ତଥା ନ୍ୟାଯ୍ୟ ଦାବି ହାସଲ କରିବାକୁ ଆଗାମୀ ଦିନରେ ସଂଗଠିତ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଆହ୍ୱାନ ଦେଇଛନ୍ତି।
ନେସ୍କୋ ପାଓ୍ବାର ଏମ୍ପ୍ଲଇଜ୍ ୟୁନିଅନ ତରଫରୁ ରାଇରଙ୍ଗପୁର ମାଟିରେ ଗୋଟେ ଶ୍ରମିକମାନଙ୍କ ପାଇଁ ତାଙ୍କ ପ୍ରତି ଯେଉଁ ହେଉଛି ଶ୍ରମିକ ଶୋଷଣ ମ୍ୟାନେଜମେଣ୍ଟ କରୁଛି, ତା ବିରୁଦ୍ଧରେ ଆଗାମୀ ଦିନରେ ଲଢ଼େଇ କରିବା ପାଇଁ ଏକ ଜରୁରୀକାଳୀନ ବୈଠକ ଡକା ହେଇଥିଲା। କାହିଁକିନା ଏଇ ଯେଉଁ ବର୍ତ୍ତମାନ ଶ୍ରମିକ ମାରଣ ନୀତି ଚାଲିଛି ମ୍ୟାନେଜମେଣ୍ଟରେ, ସେଇ ବାବଦରେ ଆମେ ଗୋଟେ ଶ୍ରମିକ ମିଟିଂ ଏଠି ଡାକିଥିଲୁ, ଯେଉଁଟାକି ଆଗାମୀ ଦିନରେ ସମସ୍ତ ଶ୍ରମିକ ଭାଇମାନଙ୍କୁ ଏକତ୍ରୀକରଣ କରିକି ଟାଟା ପାୱାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆଗାମୀ ଦିନରେ ଆମେ ରଖିଛୁ ବ୍ୟବସ୍ଥା।
ଏବଂ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ 8 ଘଣ୍ଟା ବଦଳରେ 16 ଘଣ୍ଟା, 20 ଘଣ୍ଟା, 24 ଘଣ୍ଟା ଏଇ ଜଙ୍ଗଲ ଏରିଆରେ କାମ କରିକି ତାଙ୍କ ଜୀବନ ପ୍ରତି ବଡ଼ ବିପଦ ଆସିଛି। ଏବଂ ଯଦି ସେ ବିଷୟରେ ଟାଟା କର୍ତ୍ତୃପକ୍ଷ କିଛି କୁହାଗଲା, ସେମାନେ କହୁଛନ୍ତି ଭାଇ ଚାକିରି ଛାଡ଼ିଦିଅ। ସେଠି ଆମେ ଦୃଢ଼ ହସ୍ତରେ ଆମେ ପ୍ରତିବାଦ କରୁଛି ଏବଂ ଆଗାମୀ ଦିନରେ ବିଭିନ୍ନ ପ୍ରକାର ସମସ୍ୟା ନେଇକି ଗତି କରୁଛି।
ଷ୍ଟାଫ୍ମାନଙ୍କର ବିଭିନ୍ନ ସମସ୍ୟା ଉପରେ ଦାବି ଦୁବା ଦିଆଯାଇଛି ଏବଂ ଏଇ ଦାବିକୁ ନେଇକରି ଆମେ ଉପସ୍ଥାପନ କରିବା। ଯେଉଁ ପିଲାମାନେ ଆମର ଚାକିରି ପାଇଛନ୍ତି ଆଉ କିଛି ପିଲା ପାଇନାହାନ୍ତି, ବର୍ତ୍ତମାନ ସେମାନେ ଅପେକ୍ଷାରେ ଅଛନ୍ତି ଟିପିଏନ୍ଓଡିଏଲ୍ରେ, ତାକୁ ଆମ ଜେନେରାଲ ସେକ୍ରେଟାରୀ ସେଇଟା ନେଇ ସେଠି ଉପସ୍ଥାପନ କରିବେ ଏବଂ ଯେମିତି ସମସ୍ତ ପିଲା ସୁରୁଖୁରୁ ଭାବରେ ତାଙ୍କର ଚାକିରିଟାକୁ ବଞ୍ଚେଇ ରଖିବେ, ସେଇ ଜିନିଷଟାକୁ ଆମେ ନେସ୍କୋ କର୍ତ୍ତୃପକ୍ଷ ଇଏ ଟିପିଏନ୍ଓଡିଏଲ୍ କର୍ତ୍ତୃପକ୍ଷ ପାଖରେ ତାକୁ ପ୍ରତିପାଦନ କରିବା ଏବଂ ତାଙ୍କର ସୁରକ୍ଷିତ ଆମର କାମ, ଆମେ ଏଇଆକୁ ନେଇକିରି ଆଗେଇ ଚାଲିବା ବୋଲିକିରି ମୋର ପୁରା ବିଶ୍ୱାସ ଅଛି।
ଏହି କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ ପଦାଧିକାରୀ ଉପସ୍ଥିତ ରହି ସଦସ୍ୟଙ୍କ ଅସୁବିଧା ଦୂର କରିବା ଦିଗରେ କମ୍ପାନୀର ଟାଲଟୁଲ ନୀତିକୁ ନେଇ କ୍ଷୋଭ ବ୍ୟକ୍ତ କରିବା ସହିତ ସମସ୍ତ ସଦସ୍ୟଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।